ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର।
2004 ମସିହାରେ, 4 ମସିହାଠାରୁ ଅଦ୍ୟାବଧି ଆପଣ ରାଜନୀତିରେ ପାଦ ଦେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ ଆପଣ ଜଣେ ଚର୍ଚ୍ଚିତ ଚେହେରା। ଆପଣଙ୍କ ପରିବାର 1985 86 ମସିହାରେ ମଧ୍ୟ ଆପଣଙ୍କର ଭାଇ ଭଉଣୀଙ୍କ ପରିବାର ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କ'ଣ ହେଲା, ଆପଣ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିବା ଅବସ୍ଥାରେ ଆପଣ କ'ଣ ହେଲା, ଆପଣ ବିଜେଡ଼ି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ?
ମୁଁ ଗତକାଲି ବିଜେପି ଦଳ କାର୍ଯ୍ୟାଳୟରେ ମାନ୍ୟବର ଆମ ଯଶସ୍ୱୀ ଦଳର ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଆମ ବଡ଼ଚଣାର ବିଧାୟକ, ମାନ୍ୟବର ବିଧାୟକ ଅମର କୁମାର ନାୟକ, ଆମ ଯାଜପୁର ଜିଲ୍ଲାର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ଆମର କୋରୀର ବିଧାୟକ ଆକାଶ ଦାସ ନାୟକ, ଆମର ପ୍ରତି ବଳ ସାମନ୍ତ ଯିଏ ଅଛନ୍ତି ମନ୍ତ୍ରୀ ମାନ୍ୟବର ରାଜ୍ୟର, ଆମର ଉମେଶ ଜେନା ବି ମଧ୍ୟ ହେଉଛି ବରୀର ଯିଏ ନେତୃତ୍ୱ ନେଉଛନ୍ତି, ବବିତା ମଲ୍ଲିକ ଯିଏ ନେଉଛନ୍ତି ଆମର ବିଞ୍ଝାରପୁରର, ଆମ ଯାଜପୁରର ଯିଏ ନେତୃତ୍ୱ ନେଉଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆନ୍ତରିକତା ଏଭଳି ପ୍ରକାରରେ ହେଉଛି ଆମ ଉପରେ ହେଉଛି ଉଜାଡ଼ି ଦେଇଛି। ବିଶେଷ କରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆମର କେନ୍ଦ୍ରରେ, ଆପଣମାନେ ଜାଣନ୍ତି, ସାରା ଭାରତବର୍ଷର ଯାହାଙ୍କୁ କୁହନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ଲୋକପ୍ରିୟ ଶାସନ, ସେ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ତାଙ୍କର ପ୍ରୟାସ, ଆମେ ସେଇଆକୁ ଆଧାର କରି ଆମେ ଦଳରେ ହେଉଛି ସାମିଲ ହୋଇଛୁ। ଆମେ ଦଳରେ ମଧ୍ୟ ବିଜୁ ଜନତା ଦଳରେ ଦୀର୍ଘ 20 ବର୍ଷ ରାଜନୀତି ଭିତରେ ଆମେ ବିଜୁ ଜନତା ଦଳର ନିଷ୍ଠାପର ସହ ଗୋଟେ ସାଧାରଣ କର୍ମୀ ଭାବରେ, ଗୋଟେ ମାନେ ଯାହାକୁ କୁହନ୍ତି ବିନା ସ୍ୱାର୍ଥରେ ଆମେ ଦଳରେ କାମ କରିଛୁ, ଲୋକଙ୍କ ସହିତ ଅଛୁ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମୋର ଯେଉଁଠି ଘର, ଖଇରା ଘର, ଏଇ ପଞ୍ଚାୟତର ମଧ୍ୟ ମୋ ଧର୍ମପତ୍ନୀ ସରପଞ୍ଚ ଥିଲେ ବିଗତ ଦିନରେ। ମୋର ବଡ଼ ଭାଇ ମଧ୍ୟ ବଡ଼ଚଣା ସମବାୟ ସମିତିର ପ୍ରେସିଡେଣ୍ଟ ଅଛନ୍ତି। ଏବେ ଖଇରା ପଞ୍ଚାୟତର ମଧ୍ୟ ସେ ସଭାପତି ଅଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଦଳ କାହିଁ ଛାଡ଼ିଲୁ? ଆପଣମାନେ ପଚାରନ୍ତୁ, ଦଳ କାହିଁ ଛାଡ଼ିଲୁ? ଦୀର୍ଘ ଦିନ ଧରି ରାଜନୀତି କରିଛୁ, ଦଳ ସମ୍ମାନ ଦେଇଛି। ମୁଁ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ସେ ବି ଆମକୁ ହେଉଛି ଏ ଜାଗାରେ ପହଞ୍ଚିବା ପାଇଁ ତାଙ୍କର ମଧ୍ୟ ହେଉଛି ଉଦ୍ୟମ ଅଛି। କିନ୍ତୁ ତାଙ୍କର ପରିଣତ ବୟସରେ ସିଏ ରାଜନୀତିକି, ବିଶେଷ କରି ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳର ରାଜନୀତି କଥାକୁ ଠିକଣା ଭାବରେ ବୁଝିପାରୁଛନ୍ତି କି ନାହିଁ ଏବେ ମୁଁ ଜାଣିପାରୁନାହିଁ। କିନ୍ତୁ ଦ୍ୱିତୀୟ କଥା ଯେଉଁ କଥା ଉଠୁଛି, ନିର୍ବାଚନ ପୂର୍ବରୁ ଯିଏ ପୋଷ୍ଟର ବ୍ୟାନର ମାରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ସେମାନଙ୍କର ଆଚାର ବ୍ୟବହାର ଯାହା, ସେମାନେ ସାଧାରଣ ଲୋକ ଯେଉଁମାନେ ପଞ୍ଚାୟତ ସ୍ତରରେ, ଗାଁରେ, ୱାର୍ଡ଼ରେ ଅଛନ୍ତି, ଯେଉଁମାନେ ଭୋଟ କରୁଛନ୍ତି, ସେ ଲୋକଙ୍କୁ ସମ୍ମାନ ମିଳିଲା ନାହିଁ। ଗଣତନ୍ତ୍ର, ସମ୍ବିଧାନ, ବିଧି ବ୍ୟବସ୍ଥାକୁ ଏଇମାନେ ହତ୍ୟା କଲେ। ଆମର ପୂର୍ବତନ ସଭାପତି ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି, ସିଏ ଆମେ ଯେତିକି ଜାଣିଛୁ, ବହୁବାର ଆମେ ଯାଇଛୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଦେଖା କରିବାକୁ ଯାଇଛୁ। କିନ୍ତୁ ଆମେ ତାଙ୍କୁ ଦେଖା ନ କରି ଆମେ ଫୁଲ ତୋଡ଼ାଟି ନେଇକି ଯାଇଥିବୁ, ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଦେବୁ, ଭେଟିବୁ, ଦେବୁ, କିନ୍ତୁ ଆମେ ସୁଯୋଗ ପାଉନା। ଆମେ ନେଇ ଯେଉଁମାନେ ଯାହା କଥା କହୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ, ଆମେ ତାଙ୍କୁ ଫୁଲ ତୋଡ଼ା ଉତ୍ତର ଭାରି କଷ୍ଟ ଲାଗେ ଯେ ବିଜୁ ଜନତା ଦଳ କାହା ପାଇଁ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଦୀର୍ଘ 24 ବର୍ଷ ଶାସନରେ ଆମେ ଏଇ ଯେଉଁ କିଛି ବର୍ଷ ଧରି ଦେଖିଲୁ, ଏଠି ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ କିଛି ଇନଭଲ୍ଭ ରହିଲା ନାହିଁ, ସେ ଅନ୍ୟ ଏକ ନିର୍ଦ୍ଦେଶରେ ଚାଲିଲେ। ସେଥିପାଇଁ ଆମେ ଦଳରେ ବାରମ୍ବାର ଯେକୌଣସି କଥା ହେଲା, ଆମେ ଦଳରେ ବହୁ କଥା ହେଉଛି, ରାଜ୍ୟସ୍ତରରେ ମଧ୍ୟ ମୁଁ ଯେହେତୁ ଗୋଟେ ଜିଲ୍ଲା ପରିଷଦ ସଂଘ ଆମର ରାଜ୍ୟସ୍ତରରେ ଥିଲା, ତା ଦେହରେ ମଧ୍ୟ ମୁଁ ପ୍ରେସିଡେଣ୍ଟ ଥିଲି। ଆମେ ବିଭିନ୍ନ କଥା ଆମେ ଶେଷ ନେତୃତ୍ୱଙ୍କୁ ମଧ୍ୟ ଦେବୀ ମିଶ୍ରଙ୍କୁ ଜଣାଇଛୁ, ପ୍ରମିଳା ମଲ୍ଲିକ ଆମ ଜିଲ୍ଲାରେ ଯିଏ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ।
ଯାହା କାର୍ଯ୍ୟକ୍ରମ ହୁଏ, ଯେଉଁଠି ଭୁଲ ହୁଏ, ଆମେ ସେ କଥା କହୁ, କିନ୍ତୁ ଆମର କୌଣସି କଥା ବିଚାରକୁ ନିଆଯାଏ ନାହିଁ। ମନମୁଖୀ ହେଉଛି ବଡ଼ଚଣାରେ 2024ରେ ବଡ଼ଚଣାରେ ଆମର ବିଜେଡ଼ିର ବହୁ ଆଗଧାଡ଼ିର ସଂଗଠନ, ବହୁ ନେତୃମଣ୍ଡଳୀ ଥିଲା। ଅମର ଶତପଥୀ 6-6 ଥର ବିଧାୟକ ଟିକେଟ୍ କାଟିଲେ, କିନ୍ତୁ ବଡ଼ଚଣାରେ ଯୋଗ୍ୟ ପ୍ରାର୍ଥୀ କାହାକୁ ପାଇଲେ ନାହିଁ। ଗୋଟେ ପ୍ରାର୍ଥୀ କଟକରୁ ଆଣିକିରି ବର୍ଷା ପ୍ରିୟଦର୍ଶିନୀକି ଛିଡ଼ା କଲେ। ଆମ ଯେମିତି ଆମ ମୁଣ୍ଡରେ ଗୋଟେ ବୋଝ ଉପରେ ଲଳିତା ଗୁଡ଼ା ଲଦିଲେ, ତାଙ୍କୁ ମଧ୍ୟ ଆମେ ବୋହିକିରି ନବୀନ ପଟ୍ଟନାୟକ ନାଁ କରି 66,000 ଭୋଟ ଦେଲୁ। ସିଏ କୁଆଡ଼େ ଆଜ୍ଞା ପଳେଇଲେ, ତାଙ୍କର ଚିହ୍ନ ବର୍ଣ୍ଣ ଆଉ ମିଳିଲାନି। ବର୍ତ୍ତମାନ ଆଉ ଜଣେ ନେତୃତ୍ୱକୁ ତାକୁ ଦାୟିତ୍ୱ ଦେଲେ ଇଲେକ୍ସନ ପରିଚାଳନା କରିବା ପାଇଁ। ଆପଣ ଜାଣିଛନ୍ତି, ଯାହା ଘରେ ଇଲେକ୍ସନ ପରିଚାଳନା, ମୁଁ ତା ନାଁ ନେବାକୁ ଚାହୁଁନି। ସିଏ ଆଜ୍ଞା ବି କୁଆଡ଼େ ଗଲେ, ତାଙ୍କ ଚିହ୍ନ ବର୍ଣ୍ଣ ମିଳୁନାହିଁ। ଆଉ ଜଣେ ଆମେ କଂଗ୍ରେସର ନେତା ଆମ ଦଳକୁ ଆସିଲେ, ସିଏ ମଧ୍ୟ ଦଳରେ ଦାୟିତ୍ୱ ନେଲେ। ମୁଁ ତାଙ୍କ ଦୋଷ ଦେବି ନାହିଁ। ସେ ବହୁତ କମ୍ ସମୟ ଭିତରେ ତାଙ୍କୁ ବି ଦଳ କିଛି ଦାୟିତ୍ୱ ଅଫିସିଆଲି ଭାବରେ ଦେଇନାହିଁ, ନନ୍ ଅଫିସିଆଲି ଭାବରେ ସେ ଦଳରେ କାମ କରୁଛି। ନା ତାଙ୍କର ପଦ ଅଛି, ନା ତାଙ୍କର କିଛି ମାନେ କାମ କରିବା ପାଇଁ ତାଙ୍କୁ ସେଭଳି ସୁଯୋଗ ମଧ୍ୟ ଦିଆଯାଇନି। ଆମେ କ୍ୟାପ୍ଟେନଙ୍କ ସହ କାମ ବି ମଧ୍ୟ କରୁଥିଲୁ, ତାଙ୍କୁ ନେତା ମାନିକିରି କାମ କରୁଥିଲୁ। ଆମେ ଦେଖିଲୁ ତାଙ୍କ କଥା ବି ରାଜ୍ୟସ୍ତରରେ କିଛି ରହୁନାହିଁ। ଏଇଭଳି ଦୁର୍ଦୁଲ୍ୟମାନ ଅବସ୍ଥାରେ ଆମେ ଅଣନିଶ୍ୱାସୀ ହୋଇ ଆମେ ଲୋକଙ୍କ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ରଖିଥିଲୁ, ବିଗତ ଦିନରେ ଆପଣମାନେ ଜାଣିଥିବେ, ମୁଁ କହିଛି କାଲି, ଗତକାଲି ମଧ୍ୟ କହିଛି ଦଳୀୟ କାର୍ଯ୍ୟାଳୟରେ ଯେ ଲାଭ ଲୋଭ ନେଇ ଆମେ ଏଠି ଦଳକୁ ଆସିନୁ। ମୋତେ କିଛି ଗଣମାଧ୍ୟମର ପ୍ରତିନିଧି ଆପଣଙ୍କ ଭଳି ପଚାରୁଥିଲେ ରାଜ୍ୟସ୍ତରରେ ଯେ ତୁମେ ପଞ୍ଚାୟତ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ହେବ ବୋଲି ପୁଣି ବିଜେଡ଼ି ଛାଡ଼ି ଶାସକ ଦଳକୁ ପଳେଇ ଆସିଲ କି? ମୁଁ କହିଲି, ଆଜ୍ଞା, ନୋ କଣ୍ଡିସନରେ ମିଶିଛୁ। ଆମେ ବିଜୁ ଜନତା ଦଳରେ ଯେଉଁଭଳି ପ୍ରକାର 24 ବର୍ଷରେ, 20, ମୋ ରାଜନୈତିକ ଜୀବନରେ 20 ବର୍ଷ ଭିତରେ ଆମେ ଯେଉଁଭଳି ପ୍ରକାରରେ ସେବା ଯୋଗାଇବା ପାଇଁ ନିଜର ବହୁ ବ୍ୟବସାୟ ମଧ୍ୟ ଥିଲା, ତାକୁ ଛାଡ଼ି ରାଜନୀତି କରିବା ପାଇଁ ଆମେ ଆସି ଲୋକଙ୍କ ସେବା କରିବା ପାଇଁ ଯେଉଁ ଚିନ୍ତାଧାରା କରିଥିଲୁ, ସେବା ମଧ୍ୟ ଲୋକଙ୍କୁ ଯୋଗେଇଛୁ। ଲୋକ ବି ଆମ ସାଙ୍ଗରେ ବହୁତ ଲୋକ ଅଛନ୍ତି। ବିଭିନ୍ନ ସମୟରେ ଆମେ ପଞ୍ଚାୟତ ସମିତି ଗଠନ କରିବାର ପ୍ରମୁଖ ଭୂମିକା ଥିଲା, ଜିଲ୍ଲା ପରିଷଦ ଗଠନ କରିବାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବହୁ ଚାରିଥର ନିର୍ବାଚନ ଆମେ ଯେଉଁ ଏମ୍ଏଲ୍ଏ ନିର୍ବାଚନରେ ମଧ୍ୟ, ସାଧାରଣ ନିର୍ବାଚନରେ ଆମେ ଜିତିବାର ଆମର ପ୍ରମୁଖ ଭୂମିକା ଥିଲା।
ଆଜ୍ଞା, ଆପଣଙ୍କୁ ଗୋଟେ ନୀତିଗତ ବିଜୁ ଜନତା ଦଳ କାର୍ଯ୍ୟକରି ଲୋକଙ୍କୁ ସେବା ଯୋଗାଇ ଦେଇଛନ୍ତି। ଜୀବନର ଦ୍ୱିତୀୟ ଇନିଂସ ଏବେ ଆରମ୍ଭ ହେଲା ବିଜେପି ଦଳ ପାଇଁ। ଆପଣ ଯେଉଁ ସେବା ତ୍ୟାଗ ମନୋବୃତ୍ତି ଥିଲା ଲୋକମାନଙ୍କ ପ୍ରତି, ଆଗାମୀ ଦିନରେ ତାହା ଦେଖିବାକୁ ମିଳିବ ତ?
ନିଶ୍ଚିତ ଭାବରେ ମୁଁ କହିବି, ଆମେ ଯେଉଁଠି କାମ କରିବୁ, ମୋ କଥା ମୁଁ ବ୍ୟକ୍ତିଗତ ଭାବରେ କହିବି, ମୋ ପରିବାର 1992 ମସିହାରେ ଯାହା କହୁଥିଲେ ରାଜନୀତିରେ ପୁରା ଓତପ୍ରୋତ ଭାବରେ ଜଡ଼ିତ। ମୋ ବଡ଼ ଭାଇ ରାଜନୀତି କରନ୍ତି, ମୁଁ କରେ, ମୋ ମଝିଆ ଭାଇ ସେ ତାଙ୍କର ବ୍ୟବସାୟୀ କାର୍ଯ୍ୟକ୍ରମରେ। ଆମେ ଯେଉଁ ଷ୍ଟାଇଲରେ ରାଜନୀତି କରିଛୁ, ଆମେ ଲୋକଙ୍କ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ରଖିଥିଲୁ, ଲୋକଙ୍କ ସେବା ଆମେ ଯେଉଁଠି ରହିବୁ ଲୋକଙ୍କ ସେବା କରିବା ପାଇଁ ହେଉଛି ନିଶ୍ଚିତ ଭାବରେ ହେଉଛି ଚେଷ୍ଟା କରିବୁ। ଲୋକଙ୍କ ସେବା ଯୋଗାଉଥିଲୁ, ସେବା ଯୋଗେଇବୁ। ଆମେ ଲୋକଙ୍କ ସେବା ପାଇଁ ଆମେ ସମର୍ପିତ। ଆମର ବଡ଼ଚଣାରେ ବିଧାୟକ ଯିଏ ଅଛନ୍ତି ଅମର କୁମାର ନାୟକ, ଆମେ ବି ତାଙ୍କୁ କାଲି, ଗତକାଲି ମଧ୍ୟ ମୁଁ ତାଙ୍କୁ କହିଛି ଯେ ଆମେ ଆପଣଙ୍କ ସହିତ ଦଳରେ କାମ କରିବୁ, ଆପଣଙ୍କର ପ୍ରଚାର ପ୍ରସାର କରିବୁ, ଦଳର ପ୍ରଚାର ପ୍ରସାର କରିବୁ। ଆମେ ଖାଲି ବଡ଼ଚଣା ନୁହେଁ, ଯାଜପୁର ଜିଲ୍ଲାରେ ବିଜେପି ଦଳକୁ କେମିତି ଗୋଟେ ସାରା ରାଜ୍ୟରେ ଯାଜପୁର ଜିଲ୍ଲା ବିଜେପିରେ ନମ୍ବର 1 ହେବ, ସେଥିପାଇଁ ଆମେ ହେଉଛି ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ମଧ୍ୟ ପୁଣି ଏକ ବଡ଼ ମିଶ୍ରଣ କାର୍ଯ୍ୟକ୍ରମ କରି ଦେଖେଇବୁ ବଡ଼ ଯାଜପୁର ଜିଲ୍ଲାରେ ବିଜେପି ଦଳ କେମିତି ସକ୍ରିୟ ହେଉଛି, ଆଉ ବିଜୁ ଜନତା ଦଳ ଯେଉଁ ଦଳରେ ଆମେ କାମ କରୁଥିଲୁ ଦୀର୍ଘ ଦିନ ଧରି, ସେ ଦଳ କେମିତି ଭୁଷୁଡ଼ୁଛି, ଭୁଷୁଡ଼ି ସାରିଲାଣି। ଏଠି ଆଉ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ ମୋତେ ଆଉ ଦେଖିଲା ଭଳିଆ ଆଉ ଜାଣୁନି। ସବୁ ନିର୍ବାଚନ ବେଳେ ଯେଉଁ ନେତାମାନେ ନାହାନ୍ତି, ଯେଉଁ ହାରିଛନ୍ତି ବହୁତ ନେତା ହାରିକିରି ବହୁତ ଗପୁଛନ୍ତି, ଜିତିବା ନେତାଙ୍କ ପାଟିରୁ କଥା ବାହାରୁନି। ଏଠି କାର୍ଯ୍ୟକ୍ରମ କେଉଁଭଳି ପ୍ରକାର ହେବ ଆପଣମାନେ ଆଗାମୀ ଦିନରେ ଦେଖିବେ। ଆମ ପାଖରେ ଲୋକ ଅଛନ୍ତି କି ନାହିଁ ସେ କଥା ପ୍ରମାଣ କରି ଆମେ ହେଉଛି ଦେଖେଇବୁ। ଲୋକଙ୍କର ସେବା ପାଇଁ ଆମେ ଆସିଛୁ, ଲୋକଙ୍କ ସେବା କରିବୁ। ବିଜେପି ଦଳର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଆମର ଯିଏ ପ୍ରଧାନମନ୍ତ୍ରୀ ଆମର ଅଛନ୍ତି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାରରେ ଆମେ ଲୋକଙ୍କୁ ଆମ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର କାମ କରିବୁ। ବିଶେଷ କରି ବଡ଼ଚଣାରେ ବିଧାୟକଙ୍କ ସହିତ ରହି କାମ କରିବୁ। ଇଏ ଆମର ହେଉଛି ନିଷ୍ପତ୍ତି।
ଆପଣଙ୍କର ଆଶା।